ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଏହି ଭିଡ଼ିଓରେ ଜାଣିବା ଆତ୍ମାକୁ ନୂତନ ଶରୀର ପ୍ରାପ୍ତ କରିବା ପାଇଁ 13 ଦିନ ସମୟ କାହିଁକି ଲାଗିଥାଏ। ତା ସହ ଜାଣିବା ସେହି 13 ଦିନର ଅବଧିରେ ଆତ୍ମା କିପରି ସମୟ କାଟିଥାଏ। ଦର୍ଶକ ବନ୍ଧୁ, ଧରାପୃଷ୍ଠରେ ପ୍ରତିଟି ଜୀବନ୍ତ ପ୍ରାଣୀକୁ ତିନୋଟି ଅବସ୍ଥା ଦେଇ ଗତି କରିବାକୁ ପଡ଼ିଥାଏ। ପ୍ରଥମରେ ବାଲ୍ୟାବସ୍ଥା, ଦ୍ୱିତୀୟରେ କିଶୋରାବସ୍ଥା ଏବଂ ଶେଷରେ ବୃଦ୍ଧାବସ୍ଥା। ଏହା ପ୍ରତିଟି ଜୀବନ୍ତ ପ୍ରାଣୀ ପାଇଁ ସୃଷ୍ଟିର ସଂରଚନାରେ ସ୍ୱାଭାବିକ ପରିବର୍ତ୍ତନ। ଉଦାହରଣ, ଯେପରି ଫୁଲ ଗଛରେ କଢ଼ର ସୃଷ୍ଟି ହେବା, ଏହାପରେ ସେହି କଢ଼ ପୁଷ୍ପରେ ପରିବର୍ତ୍ତନ ହେବା ଏବଂ ସମୟ ଆସିବା ପରେ ସେହି ସୁଗନ୍ଧିତ ପୁଷ୍ପ ଶୁଖି ବୃକ୍ଷରୁ ଝଡ଼ିଯାଇ ମାଟିରେ ମିଶିଯିବା। ସେହିଭଳି ପ୍ରତିଟି ଜୀବାତ୍ମାକୁ ମଧ୍ୟ ଭିନ୍ନ ଭିନ୍ନ ଶରୀରରେ ନିଜର ସମୟ ଅବଧି ସହ ବିଚରଣ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଶରୀରର ପରିବର୍ତ୍ତନ ସ୍ୱାଭାବିକ କଥା। ମୃତ୍ୟୁ ସମୟରେ ଜୀବାତ୍ମା ସ୍ଥୂଳ ଶରୀର ତ୍ୟାଗ କରି ଏକ ନିର୍ଦ୍ଦିଷ୍ଟ ସୂକ୍ଷ୍ମ ଶରୀରରେ ପ୍ରବେଶ କରି ପୁନଃ ନୂତନ ଶରୀରର ଅପେକ୍ଷାରେ ରହିଥାଏ। ପ୍ରତିଟି ଆତ୍ମାର ଅଲଗା ଅଲଗା ଶରୀର ହୋଇଥାଏ। ଜୀବାତ୍ମା ସୂକ୍ଷ୍ମ ଶରୀରରେ ବିଚରଣ କରିବା ସମୟରେ ତାର ମନରେ ଇଚ୍ଛା, ଲାଳସା, ଲୋଭ, ଅହଙ୍କାର, ଅନୁଭବ, ଜ୍ଞାନ, ବିଚାର ଏବଂ ଭାବନାର କୌଣସି ସ୍ଥାନ ନଥାଏ। ଏହା କେବଳ ଜୀବାତ୍ମାର ସ୍ଥୂଳ ଶରୀରରେ ହିଁ କାର୍ଯ୍ୟ କରିଥାଏ। ଯେତେବେଳେ ପ୍ରାଣୀର ମୃତ୍ୟୁ ହୁଏ, ତାର ଶରୀରରୁ ଜୀବାତ୍ମା ବାହାରି ସୂକ୍ଷ୍ମ ଶରୀରରେ ରହି ଏଣେତେଣେ ଘୂରି ବୁଲୁଥାଏ। ସେ ସେହି ସମୟ ଅବଧିରେ ନୂଆ ରୂପ ଏବଂ ନୂଆ ଶରୀରର ଖୋଜରେ ଘୂରି ବୁଲୁଥାଏ। ସନାତନ ଧର୍ମ ଅନୁଯାୟୀ ଯଦି କୌଣସି ଜୀବର ମୃତ୍ୟୁ ହୁଏ, ତା ଶରୀରରୁ ବାହାରିଥିବା ଜୀବାତ୍ମାକୁ ନୂତନ ଶରୀରରେ ପ୍ରବେଶ କରିବାକୁ 13 ଦିନର ସମୟ ଲାଗିଥାଏ। ତେଣୁ ହିନ୍ଦୁ ଧର୍ମରେ ପ୍ରାଣୀର ମୃତ୍ୟୁ ପରଠାରୁ ତାର ପରିବାରକୁ 13 ଦିନର ବିଧି ପାଳିବାକୁ ପଡ଼ିଥାଏ। ସେହି ବିଧି ଦ୍ୱାରା ଜୀବାତ୍ମାକୁ ନୂତନ ଶରୀର ପ୍ରାପ୍ତ କରିବାରେ ସାହାଯ୍ୟ ମିଳିଥାଏ। ସେହି 13 ଦିନରେ ଶରୀରର ଦାହ ସଂସ୍କାର ଠାରୁ ପିଣ୍ଡଦାନ ପର୍ଯ୍ୟନ୍ତ ରୀତିନୀତି, ଯାହା ସେହି ଜୀବାତ୍ମାର ପରିବାର ବା ଆତ୍ମୀୟଙ୍କ ଦ୍ୱାରା କରାଯାଇଥାଏ। ଜୀବାତ୍ମାକୁ ନୂତନ ଶରୀର ପ୍ରାପ୍ତ କରିବା ପାଇଁ ବେଳେବେଳେ 13 ଦିନଠାରୁ ମଧ୍ୟ ଅଧିକ ସମୟ ଲାଗିଥାଏ। ତାହା ସେହି ପ୍ରାଣୀର କର୍ମ ଏବଂ ପୁଣ୍ୟଫଳ ସହ ସିଧାସଳଖ ଯୋଡ଼ି ହୋଇ ରହିଥାଏ। ଯେପରି ଭଲ ସ୍ୱଭାବର ଜୀବାତ୍ମାକୁ ନୂତନ ଶରୀର ପାଇବାକୁ 13 ଦିନର ସମୟ ଲାଗିଥିବା ବେଳେ ଦୁଷ୍ଟ ବା ଖରାପ ସ୍ୱଭାବର ଜୀବାତ୍ମାକୁ ନୂତନ ଶରୀର ପାଇବାକୁ 13 ଦିନରୁ ଅଧିକ ସମୟ ଲାଗିଥାଏ। ଖରାପ ସ୍ୱଭାବର ଜୀବାତ୍ମା ଶରୀର ନ ପାଇ ଭୂତପ୍ରେତ ଭାବେ ଅନେକ କଷ୍ଟମୟ ସମୟ କାଟି ଏଣେତେଣେ ଘୂରି ବୁଲୁଥାନ୍ତି। ଦର୍ଶକ ବନ୍ଧୁ, ଜୀବାତ୍ମା ଦ୍ୱାରା ସୃଷ୍ଟି ହୋଇଥିବା ସୂକ୍ଷ୍ମ ଶରୀର ପ୍ରାରମ୍ଭିକ ସମୟରେ ଅନେକ ପ୍ରକାରର ଦେଖାଯାଇଥାନ୍ତି ଏବଂ ସେହି ଜୀବାତ୍ମାକୁ ଅନୁଭବ ମଧ୍ୟ କରିହୁଏ। ଭୂତ ପ୍ରେତ ରୂପରେ ବୁଲୁଥିବାର ସୂକ୍ଷ୍ମରୂପୀ ଆତ୍ମାକୁ ଅନେକ ଲୋକ ଅନେକ ଜାଗାରେ ଅନୁଭବ ମଧ୍ୟ କରିଛନ୍ତି। ମୃତ୍ୟୁ ପରର ସୂକ୍ଷ୍ମ ଜୀବାତ୍ମାକୁ ତନ୍ତ୍ରବିଦ୍ୟା ଦ୍ୱାରା ଆବାହନ କରି ତାର ଅନୁଭବ ମଧ୍ୟ କରିହୁଏ। ଏହି କାର୍ଯ୍ୟ ତାନ୍ତ୍ରିକମାନଙ୍କ ଦ୍ୱାରା କରାଯାଇପାରେ, ଯାହାର ଅନୁଭବ ତାନ୍ତ୍ରିକମାନେ ତନ୍ତ୍ର ସାଧନା ଦ୍ୱାରା ପ୍ରତିଦିନ କରିଥାନ୍ତି। କୁହାଯାଏ, ଶ୍ରେଷ୍ଠ ଜୀବାତ୍ମା ଅନେକ କାର୍ଯ୍ୟରେ ସହାୟତା କରିଥାନ୍ତି, ଯେପରି ରାସ୍ତା ଭୁଲି ଯାଇଥିବା ଲୋକଙ୍କୁ ରାସ୍ତା ଦେଖାଇବା, କୌଣସି ଅଘଟଣ ଠାରୁ ବଞ୍ଚାଇବା, କୌଣସି ଗୋପନୀୟ କଥାର ଖବର ଦେବା ଇତ୍ୟାଦି, ଯାହା ପ୍ରତିଦିନ ଖବରରେ ପ୍ରକାଶ ପାଉଅଛି। ସେହିଭଳି ଭାବରେ ଦୁଷ୍ଟ ବା ଖରାପ ଜୀବାତ୍ମାର ଉପଯୋଗ କରି ସମାଜରେ ଅନେକ ଖରାପ କାର୍ଯ୍ୟ କରାଯାଉଥିବାର ମଧ୍ୟ କଥା ଶୁଣିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ଆତ୍ମା ଶରୀର ତ୍ୟାଗ କଲା ପରେ ପୁନଃ ନୂତନ ଶରୀର ପ୍ରାପ୍ତ କରିବା ପାଇଁ 13 ଦିନର ସମୟ କିଭଳି କାଟିଥାଏ, ତାହା ଉପରେ କିଛି ଜାଣିଲା ଭଳି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।